Hello friends, welcome to my YouTube channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆମେ ବିଗ୍ ବଜାର ଆସିଛୁ। ଆକ୍ଚୁଆଲି କାହ୍ନାର ତା ଖାଦ୍ୟ ସରିଯାଇଥିଲା, ତ ତା ଖାଇବା ଜିନିଷ ଆଣିବା ପାଇଁ ଆଜି ଆସିଛୁ। ତ ଭାବିଲି ଏଠି ଗୋଟେ ବ୍ଲଗ୍ଟେ କରିଦେବା ପାଇଁ ଆଉ ଦେଖିବା କାହ୍ନା କେମିତି କ'ଣ କରୁଛି। ତ ଏଇଠି ଦେଖିପାରୁଥିବେ, କାହ୍ନା ଏବେ ଆସୁଛି ଆଉ ଆମେ ଏବେ ଏଣ୍ଟର କରିବୁ। ଗାଡ଼ି ପାର୍କିଂ କରିକି ଏବେ ଜଷ୍ଟ ଆସିଲୁ, ତ ଏବେ ଏଣ୍ଟର କରୁଛୁ।
କାହ୍ନା। ଆସେ।
ତ ଦେଖନ୍ତୁ, ଏଠି କାହ୍ନାର ଦୁଷ୍ଟାମି ବାହାରିଗଲା। ତ ତାକୁ ଆମେ ଆକ୍ଚୁଆଲି କେବେ ବିଗ୍ ବଜାର ନେଇକି ଆସୁନଥିଲୁ, କାରଣ ଛୋଟ ଥିଲା, ତ ତାକୁ ଘରେ ସବୁବେଳେ ଛାଡ଼ିକି ଆସୁ। କିନ୍ତୁ ଏବେ ଯେହେତୁ ଟିକେ ବଡ଼ ହେଲାଣି, ଚାଲି ପାରିଲାଣି, ତ ତାକୁ ଏବେ ମାନେ ସବୁଆଡ଼େ ନେଇକି ଯାଉଛୁ ମାର୍କେଟିଂ ପାଇଁ, କାରଣ ସିଏ ବି ଟିକେ ବୁଲିବା ପାଇଁ ବି ଇଣ୍ଟରେଷ୍ଟେଡ଼ ଅଛି। ତ ଟିକେ ବୁଲିକି ଆସିଲେ ତା ମାଇଣ୍ଡଟା ଫ୍ରି ହେବ ବୋଲି ତାକୁ ବି ବୁଲେଇ ନେଇ ଆସୁଛୁ, ପ୍ଲସ୍ ମାର୍କେଟିଂକୁ ମାର୍କେଟିଂ ହେଉଛି। ଆଉ ଚାଲନ୍ତୁ।
ଆ ଦେଖ ଦେଖ। ଏଇ, କଣ କରୁଛୁ?
ତ ଦେଖନ୍ତୁ, କାହ୍ନାର ଏଠି ବିଗ୍ ବଜାରରେ ଚାକିରି ଜବ୍ ହେଇଯାଇଛି। ତ ଜବ୍ରେ ସେ ତାର ପେଟି ସଜାଡ଼ିବା କାମରେ ଲାଗି ପଡ଼ିଛି। ତ ଦେଖନ୍ତୁ କେମିତି ସେ ପେଟିରେ ବସିକି ଖେଳୁଛି, ପେଟି ସଜାଡ଼ୁଛି। ତ ଯିଏ ଭାବିବେ ଯେ ପିଲାଟାକୁ ଏଠି ବୋଧେ ଜବ୍ କରୁଛି, ବୋଧେ ପେଟି ସଜାଡ଼ିବା କାମ। ତ ଦେଖନ୍ତୁ, ଆଉ ସେ ତ ଖାଲି ମାନେ ଆଉ ସେଠୁ ଉଠିବାକୁ ବି ମାନେ ନାରାଜ। ତ ଯେତେ ଡାକିଲେ ବି ଶୁଣିଲାନି, ବସିକି ତାର ସେଠି ଖେଳ ଚଲେଇଲା। ତ ଏମିତି ସେଠି ବ୍ୟାକ୍ ସାଇଡ଼୍ରେ ଗୁଡ଼ାଏ ପେଟି ଥିଲା, ତ ଦେଖିକି ସେ ତାର ବସିକି ତଳେ ବସିକି ତାର ଖେଳିବାକୁ ଲାଗିଲା। ତ ତାକୁ ଯେତେ ଡାକିଲେ ଶୁଣିଲାନି। ତ ଫାଇନାଲି ମୁଁ ଯେମିତି ସେଠୁ ଆସିଗଲି, ତ ସେ ମୋ ପଛେ ପଛେ ପଳେଇ ଆସିଲା। ତ ଏଇଠି ଦେଖିପାରୁଥିବେ, ଏଠି ସବୁ ଫ୍ରୁଟ୍ ସେକ୍ସନ୍ ଗୁଡ଼ାକ ଅଛି। ତ ଏଠି ଦେଖନ୍ତୁ, ବହୁତ ସାରା ସ୍ନାକ୍ସ ଆଇଟମ୍ ଅଛି। ତ ମୋତେ ତ ଇଚ୍ଛା ହେଉଛି ସବୁ ସ୍ନାକ୍ସରୁ ଗୋଟେ ଗୋଟେ ନେବା ପାଇଁ, କିନ୍ତୁ ଏତେ କ'ଣ ହେବ? ତ ଯେତିକି ଦରକାର ସେତିକି ନେବା। ତ ଏଠି କାହ୍ନା ବି ବୁଲି ବୁଲି ଦେଖୁଛି ସବୁ ଜାଗା। ଆଉ ସେ କ'ଣ କରୁଛି ନା ସବୁ ଜିନିଷ ଯାଇକି ଲାଗୁଛି। ଆଉ ମୋତେ ବି ଡର ଲାଗୁଛି, ଯଦି କିଛିଟା ଜିନିଷ ମାନେ ଭଙ୍ଗା ଭଙ୍ଗି କରିଦିଏ ତ ପ୍ରୋବ୍ଲେମ୍। ତ ତାକୁ ଜଗିବାକୁ ପଡ଼ୁଛି ଟିକେ। ତ ଏଠି ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ଗୁଡ଼ାକ ଅଛି। ତ ଏଠୁ ଏବେ ଆମେ ତା ପାଇଁ କର୍ଣ୍ଣଫ୍ଲେକ୍ସ ଆଉ ମୁସଲି ନେବାର ଅଛି, କାରଣ ସେ ସେଗୁଡ଼ାକ ଖାଉଛି। ତ ଏଇଠି ଦେଖିପାରୁଥିବେ, କେତେ ଗୁଡ଼ିଏ ହେୟାର ପ୍ରଡ଼କ୍ଟ ଗୁଡ଼ାକ ସବୁ ଅଛି। ତ ବହୁତ ସାରା ପ୍ରଡ଼କ୍ଟ ଏଠି ଅଛି, ବହୁତ ବ୍ରାଣ୍ଡର। ତ କେଉଁମାନେ କ'ଣ କ'ଣ ସବୁ ହେୟାର ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ନିଜ ହେୟାରରେ, ପ୍ଲିଜ୍ କମେଣ୍ଟ କରିବେ। ତ ଏଠି କାହ୍ନାର ଫେଭରେଟ୍ ପ୍ଲେସ୍ ପଳେଇ ଆସିଲା, ଫେଭରେଟ୍ ଜାଗାଟା। ତ ଏଠି ବହୁତ ସାରା ଖେଳଣା ଗୁଡ଼ାକ ଅଛି, ଯେଉଁଟାକି ଦେଖିକି କାହ୍ନା ବହୁତ ଖୁସି ହେଇଗଲା। ଆଉ ଅବଶ୍ୟ ସେଠୁ ଆମେ କିଛି ଆଣିନୁ, କିନ୍ତୁ ସେଠି ସେ ଟିକେ ରହିକି ଟିକେ ମାନେ ଦେଖିକି ବହୁତ ଖୁସି ହେଇଗଲା। ଆଉ ବହୁତ ସାରା ଟଏଜ୍ କାର୍ ବି ଅଛି। ଆଉ ଦେଖନ୍ତୁ, ଏଠି ସେ କେମିତି ଲାଗୁଛି ଖେଳଣା ମାନଙ୍କରେ। ତ ଏବେ ଆମର ଏଇ ବିଗ୍ ବଜାରରେ ଯେଉଁ ଗ୍ରସରୀ ଆଇଟମ୍ ଅଛି, ତ ବିଗ୍ ବଜାରଟା ଜିଓ ମାର୍ଟ ହେଇଯାଇଛି। ତ ଜିଓ ମାର୍ଟ ଆପ୍ଟା ଆପଣ ମୋବାଇଲରେ ଡାଉନଲୋଡ଼୍ କରିକି ଯଦି ଜିନିଷ ଅର୍ଡ଼ର କରୁଛନ୍ତି, ତ ବିଗ୍ ବଜାରରେ ୱିଦିନ୍ 2 ଆୱାର୍ସରେ ନେଇକି ହୋମ୍ ଡେଲିଭରି ହେଇପାରୁଛି। ତ ଆମର ତ ଏବେ ପ୍ରାୟ ଟାଇମ୍ ମାନେ ଏମିତି ଜିଓ ମାର୍ଟରେ ଅର୍ଡ଼ର କରିକି ଜିନିଷ ମଗେଇ ନେଉଛୁ। ଆଉ ତ ସେଥିପାଇଁ ଏତେଟା କିଛି ଜିନିଷ କିଣା ହେଇନି ଏଇଠୁ। ଖାଲି ପୁଅର ଯାହା ଖାଇବା, କାହ୍ନାର ଖାଇବା ଜିନିଷ ଯାହା କିଣିବାର ଥିଲା ତ କିଣିଲୁ। ତ ଏବେ ଫାଇନାଲି କିଣାକିଣି ସରିଲାଣି, ଏବେ ଆମେ ଘରକୁ ଯାଉଛୁ। ତ ଦେଖନ୍ତୁ, କାହ୍ନା କେମିତି ଆଗରେ ଆଗରେ ଚାଲିଛି।
ଦେଖିପାରୁଥିବେ, ସାମ୍ନାରେ ଗୋଟେ କାର୍ଟେ ବି, ମାନେ ଛୋଟ ପିଲାଙ୍କ ପାଇଁ କାର୍ର ମାନେ ଅଛି, ମାନେ ବୁଲେଇବା ପାଇଁ। କିନ୍ତୁ କାହ୍ନା ସେଥିରେ ବସିଲାନି ଜମା, ଟିକେ ଡର ଲାଗିଲା। ଆଉ ଟିକେ ବଡ଼ ହେଇଗଲେ ବୋଧେ ମୋତେ ଲାଗୁଛି ବସିବ ସେଥିରେ। ତ ତାକୁ ଏବେ ଯେତେ ବାଧ୍ୟ କଲି ତ ବସିଲାନି।
ଗାଡ଼ି ଚଲେଇବୁ?
ଆଉ ଠିକ୍ ଅଛି, ଏବେ ମୁଁ ଆମ ଘରକୁ ବାହାରିଲୁ, ରହୁଛି। ଜୟ ଜଗନ୍ନାଥ।
3, 2, 1, jump!